ଆଇଫୋନ ଚଲେଇ, ବାସ୍ ଏତିକି ମନରେ ଅଛି, ଆଇଫୋନ ଚଲେଇ।
ବାସ୍ ଭାଇଙ୍କ ଭଳିଆ।
ହିଁ କିଛି ଗୋଟେ ଅଲଗା ଆଇଫୋନ।
ଏଲଏଡ୍ର ଏଲଇଡି ଟିଭି। ଆପଣ ଆଜି କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛୁ, କାହିଁକି ଗୋଟେ 16 ପ୍ରୋ ଆଣିନୁ, ତା ସାଙ୍ଗରେ ଟିଭି ବି ସବୁ ଏକା ସାଙ୍ଗରେ ଆମକୁ ମିଳିଛି, ବହୁତ ଖୁସି।
Start start.
ବର୍ତ୍ତମାନ ଚନ୍ଦନ ଆସିଲେ ନୂଆ 16 ନେଇକି, 512 ଜିବି ରାମ୍, ଆମକୁ 1,20,000। ବଡ଼ ବଡ଼ ଲୋକଙ୍କ ସହିତ ଲେଟେଷ୍ଟ 17 ଆମେ ନେଲୁ।
16।
16।
ଆଉ ଚନ୍ଦନ, କେତେ ଖୁସି ଅଛ ତମେ?
ବହୁତ ଖୁସି।
ହଁ।
ବହୁତ ଖୁସି।
ହଉ, ଦେଖ, ଫୋନଟା ଦେଖ।
ଆଗ ପଟରୁ ଟିକେ ବୁଲେଇ ଦେବେ, ଲୋକ ଭାବିବେ ଡୁପ୍ଲିକେଟ୍। Dynamic display, camera quality ଭାଇ ନ କହିଲେ ବି ଚଳିବ। କ୍ୟାମେରା କ୍ୱାଲିଟି ପୁରା ଅସମ। ଆମେ ନେଇଛୁ କେବଳ କ୍ୟାମେରା କ୍ୱାଲିଟି ପାଇଁ, ଆମର ଆଉ କିଛି ଇଏ ନାହିଁ। କେବଳ କ୍ୟାମେରା ପାଇଁ ଫୋନଟା ପରଚେସ୍ କରୁଛୁ। ଆଉ ଚନ୍ଦନ ଭାଇ, ତାଙ୍କର ବି ଗୋଟେ ଡ୍ରିମ୍ ଥିଲା, ତାଙ୍କର ପୂରଣ ହେଇଗଲା, ଫୁଲଫିଲ୍ ହେଇଗଲା। ଚାଲନ୍ତୁ, ଆମେ ନେକ୍ସଟ ଯିବା, ଗୋଟେ ଟିଭି ଆଣିବା।
ହଉ, ଠିକ୍ ଅଛି।
ପ୍ରଥମ ଡିଲ୍ଟା ଆମର ଫାଇନାଲ୍ ହେଇଗଲା। ଆମର ସେକେଣ୍ଡ ଡିଲ୍ଟା ଆମର ଗୋଟେ ଟିଭି ଆସିବ। ମୋର ଗୋଟେ ପର୍ସନାଲ ଟିଭି ଆସିବ, ଚନ୍ଦନ ଭାଇଙ୍କର ଆଇଫୋନ୍ ଆସିଗଲା। ମୋର ଗୋଟେ ଡ୍ରିମ୍ ଥିଲା ବଡ଼ ଟିଭି ନେବା ପାଇଁ। ଚାଲ ଯିବା, ବର୍ତ୍ତମାନ ଟିଭି ଆଣିବା।
ତ ବର୍ତ୍ତମାନ ଆମେ ଯିବା, ଲୁନାଇ ଗୋଟେ ନୂଆ ଟିଭି ଆଣିବେ।
ଟିଭି ବର୍ତ୍ତମାନ ଡ୍ରେସିଂ ଟେବୁଲ ଆଉ ଆଲନା। ବର୍ତ୍ତମାନ ଯାଇ ଟିଭି ଆଣିବା।
ଚାଲନ୍ତୁ ଯିବା।
ନୂଆ ଟିଭି ଆଣିବା ଗୋଟେ 55 ଇଞ୍ଚର। ଚାଲନ୍ତୁ, ଚାଲ, let's go.
ବୁଲ ଜୋର, ବୁଲ ଜୋର। ଚା।
ଖଇରା ମାର୍କେଟର ଭ୍ୟୁଟା ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପୁରା ଲାଇଟ୍ ବଗେରା ସବ ମ୍ୟୁଜିକ୍ ବର୍ତ୍ତମାନ ପାଇଁ କାହିଁକି ଦେଖିବାକୁ ମିଳୁଛି? କାହିଁକି ନା ବର୍ତ୍ତମାନ ରିସେଣ୍ଟଲି କାଳୀ ପୂଜା ଯାଇଛି। ଏ ବର୍ତ୍ତମାନ କାଳୀ ମାନେ ବର୍ତ୍ତମାନ ପାଇଁ ଯୋଉ ଲାଇଟ୍ର ଡେକୋରେସନ ଦେଖୁଛନ୍ତି, ତାର କାରଣ ହେଉଛି ବର୍ତ୍ତମାନ ପାଇଁ କାଳୀ ପୂଜା ଧୁମଧାମରେ ଚାଲିଛି। ଆପଣ ଦେଖିପାରୁଥିବେ ଡେକୋରେସନ। ଆଉ ସେଥିପାଇଁ ପୁରା ଖଇରା ଲାଇଟ୍ ଭଳି ଲାଗୁଛି। ପୁରା ଘର କତିରୁ ଯେ ଦୋକାନ ପର୍ଯ୍ୟନ୍ତ ପୁରା ଲାଇଟ୍। ଚାଲନ୍ତୁ, ପୁରା ଦେଖାଉଛି ଖଇରାର ଭ୍ୟୁଟା। କେତେ ସୁନ୍ଦର ଲାଗୁଛି ଖଇରାର ଭ୍ୟୁଟା ଦେଖନ୍ତୁ। ଦିୱାଲି ପାଇଁ କେତେ ସୁନ୍ଦର ଲାଗୁଛି ଏ ଖଇରାର ଭ୍ୟୁ। ପୁରା ଚାରିଆଡ଼େ ଲାଇଟ୍ ଦେଖନ୍ତୁ।
ଆଉ ତ ଚାଲନ୍ତୁ ଯିବା ଆମେ ଟିଭି ଆଣିବା ପାଇଁ।
ଘର କତିରୁ
ଆମେ ଆମ ଲୁନାଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ଟିଭି ଆଣିବା ପାଇଁ।
କିନ୍ତୁ ଆମକୁ ଖଇରାର କିଛି ଟିଭି ପସନ୍ଦ ଆସିଲାନି, ସେଥିପାଇଁ ଆମେ ଟିକେ ବଡ଼ ଟିଭି ଆଣିବା ପାଇଁ ଆମେ ଯାଉଛୁ କୁପାରୀ ମାର୍କେଟ।
ହଉ।
ଆପଣ ତ ଜାଣିଥିବେ କୁପାରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଖଇରା।
ଆଉ ଏଇ ଦୋକାନରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ।
ଦୋକାନରେ ଆସି ପହଞ୍ଚିଗଲୁ।
ବର୍ତ୍ତମାନ ପହଞ୍ଚିଗଲୁ।
ତ ଏଇଠୁ ଟିଭି ନେବୁ। ଦେଖନ୍ତୁ ଏଇ ଲୋକେସନ୍ ଆପଣ କୁପାରୀ।
ଜୟ ଭବାନୀ ଇଣ୍ଟରନ୍ୟାସନାଲ।
କୁପାରୀ, ଆମର କୁପାରୀ ସାମ୍ନା, ଗେଟ୍ ସାମ୍ନା, କୁପାରୀ ସ୍କୁଲ ପାଖାପାଖି। ଇଏ ହେଲା ଦୋକାନର ପୁରା ଭ୍ୟୁ। ଇଏ ହେଲା ଦୋକାନର ପୁରା ଭ୍ୟୁ। ଆମର କୋଉ ଟିଭିଟା ଲୁନାଇ ବୁକ୍ ହେଇଛି?
ଆମର ଟିଭି ଦେଖିକି ବୁକ୍ କରତେ ପଡ଼ିବ ଏଇଠିକା।
ତ ଯିବା ଦେଖିବା, ଚାଲନ୍ତୁ ଟିଭି ଆମର କୋଉଟା ବୁକ୍ ହେଇଛି। ସେ ଭାଇ ତ ନାହାନ୍ତି। ତ ଇଏ ହେଲା ଏଲଏଡ୍ର ଏଲଇଡି ଟିଭି।
ଏଇ ଦୁଇଟା ବୁକ୍ ହେଇଛି। ତା ସାଙ୍ଗରେ ଏଇଟା ବି।
ଏଇଠି। ତା ସାଙ୍ଗରେ ସେଇଟା, ଏଇଟା ଆମର
ଏଇଟା ବି ସାଙ୍ଗରେ ସବୁ ନେବୁ, ଘର ପାଇଁ ଦରକାର, ଘର ନାହିଁ।
ହଉ, ଠିକ୍ ଅଛି।
ଏଇଟା ବି ନେବା।
ଏ ଟିଭି ଆମର ଏଲଏଡ୍ର ଟିଭି, ସରି, ପାନାସୋନିକ୍ ନା?
ଲଏଡ।
ଲଏଡ୍ର ଟିଭି।
ହାଭେଲ୍ସ।
ଆଜିର ହେଲା ପରେ ଆପଣ ବି ଏଠି ଆସି ସପିଂ କରିପାରିବେ, କୁପାରୀ ସ୍କୁଲ ସାମ୍ନା।
କୁପାରୀ ହାଇ ସ୍କୁଲ ସାମ୍ନା, ଭବାନୀ ଏଣ୍ଟରପ୍ରାଇଜ ଇଲେକ୍ଟ୍ରିକ୍।
ଆଉ ଲୁନାଇ, ଆପଣ ଆଜି କେତେ ଖୁସି ଅଛନ୍ତି?
ଏଇଟା ଆମକୁ ଗିଫ୍ଟ ହିଁ ମିଳିଛି।
ଏଟା ଆଉ ଲୁନାଇ, ଆପଣ ଆଜି କେତେ ଖୁସି ଅଛନ୍ତି?
ହଁ। ତ ବହୁତ ଖୁସି ଅଛୁ, କାହିଁକି ଗୋଟେ 16 ପ୍ରୋ ଆଣିନୁ, ତା ସାଙ୍ଗରେ ଟିଭି ବି ସବୁ ଏକା ସାଙ୍ଗରେ ଆମକୁ ମିଳିଛି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। 16 ପ୍ରୋଟା ଆମ ଦେଖେଇବୁ। ଚନ୍ଦନ ଭାଇ ଆସନ୍ତୁ। ହଉ, ତ ଆମର ଚନ୍ଦନ ଆଜି ଆଇଫୋନ୍ ଆଣିଛନ୍ତି। ତାଙ୍କୁ ଆଜି ବହୁ ତାଙ୍କୁ କେମିତି ଲାଗୁଛି ଆଜି ସେ ଆଇଫୋନ୍ ଆଣିଛନ୍ତି, ତାଙ୍କୁ ପଚାରିବା। ତ ଚନ୍ଦନ ଭାଇ, ଆପଣଙ୍କୁ ଆଉ କେତେ ଖୁସି ଲାଗୁଛି ଆଜି ଆପଣ ଆଇଫୋନ୍ 16 ଆଣିଛନ୍ତି?
ବହୁତ ଖୁସି ଅଛି। ଆଜି ଆଇଫୋନ୍ 16 ଆଣିଛି। 2024ରେ ଲଞ୍ଚ ହେଇଥିଲା, ମୁଁ 2025 ଏଣ୍ଡିଂରେ ଆଣିଛି। ବହୁତ ଖୁସି ଅଛି।
ମାନେ ସେ ତଥାପି ମାନେ ତାଙ୍କର ମାନେ ଏକ୍ସପିରିଏନ୍ସଟା କହୁଛନ୍ତି ଯେ ତାଙ୍କର 2024ରେ ଇଚ୍ଛା ଥିଲା ଆଣିବା ପାଇଁ।
24ରେ ଲଞ୍ଚ ହେଇଥିଲା, ମୁଁ ଆଜି 25 ଲାଷ୍ଟରେ ଆଣିଛି। ମାନେ ଧରିକି ଚାଲନ୍ତୁ, ଗୋଟେ ବର୍ଷ ପରେ ମୁଁ ଆଇଫୋନ୍ 16 ଆଣିଛି। ସେଥିରେ ମୁଁ ବହୁତ ଖୁସି ଅଛି ଆଇଫୋନ୍ 16 ଧରି।
ଆଇଫୋନ୍ 16 ତାଙ୍କର ଗୋଟେ ଇଚ୍ଛା ଥିଲା ଯେ 24ରୁ ଆଣିବା ପାଇଁ ଚାହୁଁଥିଲେ, ବଟ୍ କିଛି ଗୋଟେ ସିଚୁଏସନ୍ ଥିଲା, ସେ ଆଣିପାରୁଥିଲେନି। ତାପରେ ଏବେ ସେ ଯେହେତୁ ଆସିଲେ ବାହାରେ, ସେ କମ୍ପାନୀରେ ଅଛନ୍ତି, ଭଲ କମ୍ପାନୀରେ ଜବ୍ କରୁଛନ୍ତି, ସେଥିପାଇଁ ସେ ଯେଉଁ ଆସିଲେ, ସେ ଏବେ ଆଇଫୋନ୍ 16 ଆଣିଛନ୍ତି। ଆଉ ତମକୁ ଆଜି ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଅଛି, ବହୁତ ଖୁସି।
ବହୁତ ଖୁସି। ଆଉ ସେ ଖୁସିଟା ଆଉ ସେ ଶବ୍ଦରେ ଏକ୍ସପ୍ରେସ୍ କରିପାରିବେନି। ଆଉ ତମେ ଆଜି ସକାଳୁ ପୁରୁ ପ୍ରାୟ ଚନ୍ଦନ ଭାଇ କେତେବେଳଠୁ ଆସିଲଣି ତମେ?
ସକାଳୁ 10:30 ପାଖରୁ ମୁଁ ପ୍ରାୟ ଆସିଲିଣି।
ଏବେ ଟାଇମିଂ ହେଲାଣି 7ଟା 50ରୁ 8ଟା ଭଳିଆ।
ମାନେ ସେ ଖୁସିରେ ସେ ଏତେ ଏକ୍ସାଇଟେଡ୍, ତାକୁ କିଛି ସମୟ ବି ଜଣା ପଡୁନି।
ସମୟ ବି ଜଣା ପଡୁନି। ଆଇଫୋନ ଚଲେଇ, ବାସ୍ ଏତିକି ମନରେ ଅଛି, ଆଇଫୋନ ଚଲେଇ।
ବାସ୍, ଭାଇଙ୍କ ଭଳିଆ।
ହିଁ କିଛି ଗୋଟେ ଅଲଗା ଆଇଫୋନ।
ବାସ୍, ଭାଇଙ୍କର ଗୋଟେ ହିରୋ ଗୋଟେ ଥିଲା ଯେ ଡ୍ରିମ୍ ଥିଲା ଆଣିବେ, ସେ ତ ଆଜି ତାଙ୍କ ଡ୍ରିମ୍ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବି। ଭାଇ, କଂଗ୍ରାଚୁଲେସନ୍। ଆଉ ଆପଣ ଆଇଫୋନ୍ 16 ଆଣିଛନ୍ତି ତ ୟାର ପ୍ରାଇସ୍ କେତେ ଥିଲା ଚନ୍ଦନ ଭାଇ?
ପ୍ରାଇସ୍ ଅଛି ଏବେ 70।
ତମେ ଆଜି ସକାଳୁ ପୁରୁ ପ୍ରାୟ ଚନ୍ଦନ ଭାଇ କେତେବେଳଠୁ ଆସିଲଣି ତମେ?
ସକାଳୁ 10:30 ପାଖରୁ ମୁଁ ପ୍ରାୟ ଆସିଲିଣି। ଏବେ ଟାଇମିଂ ହେଲାଣି 7ଟା 50ରୁ 8ଟା ଭଳିଆ।
ମାନେ ସେ ଖୁସିରେ ସେ ଏତେ ଏକ୍ସାଇଟେଡ୍, ତାକୁ କିଛି ସମୟ ବି ଜଣା ପଡୁନି।
ସମୟ ବି ଜଣା ପଡୁନି। ଆଇଫୋନ ଚଲେଇ, ବାସ୍ ଏତିକି ମନରେ ଅଛି, ଆଇଫୋନ ଚଲେଇ।
ବାସ୍, ଭାଇଙ୍କ ଭଳିଆ।
ହିଁ କିଛି ଗୋଟେ ଅଲଗା ଆଇଫୋନ।
ବାସ୍, ଭାଇଙ୍କର ଗୋଟେ ହିରୋ ଗୋଟେ ଥିଲା ଯେ ଡ୍ରିମ୍ ଥିଲା ଆଣିବେ, ସେ ତ ଆଜି ତାଙ୍କ ଡ୍ରିମ୍ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବି। ଭାଇ, କଂଗ୍ରାଚୁଲେସନ୍।
ଆଜ୍ଞା, ଏଇଟା ଭବାନୀ ଏଣ୍ଟରପ୍ରାଇଜ ତ?
ହଁ, ଏଇଟା ଭବାନୀ ଏଣ୍ଟରପ୍ରାଇଜ। କୋଉଠୁ ଆସିଥିଲେ ଆପଣ?
ମୁଁ ତ ବହୁତ କିଲୋମିଟର ଆସିଥିଲି। ଲୋକଙ୍କୁ ପଚାରିକି ବୁଝିଲି ଯେ କୁପାରୀର ଭବାନୀ ଏଣ୍ଟରପ୍ରାଇଜରେ କୁଆଡ଼େ 5ଟା ଲେଖା ଅଫର ମିଳୁଛି।
ଅଫର ମିଳୁଛି।
କଣ ଏଇଟା ସତ କି ମିଛ?
ଅଫର ମିଳୁଛି। ଆପଣ 5ଟା କ'ଣ 6ଟା ଦେବ, ଆପଣ ଯାଆନ୍ତୁ। ମୁଁ ତ ଏଠି କାମ କରୁଛି।
ଆପଣ କ'ଣ ମାନେ ମାଲିକ କି?
ନା, ମୁଁ ଏଠି କାମ କରୁଛି। ଆମର ସାର୍ ଭିତରେ ଅଛନ୍ତି, ଆପଣ ଯାଇକି ସେଠି କହିବେ।
ଠିକ ଅଛି, ଆସନ୍ତୁ।
ଭାଇଜି ଆସୁନାହିଁ।
ସାର୍, ଆପଣ ଭବାନୀ ଏଣ୍ଟରପ୍ରାଇଜର ଓନର ନା? ମୁଁ କ'ଣ ଭିଡ଼ିଓ ଦେଖିଥିଲି, ଶୁଣିଥିଲି ଯେ ଆପଣଙ୍କୁ ଗୋଟେ ଜିନିଷ ନେଲାକୁ, 10,000 ଉପରୁ ଜିନିଷ ନେଲାକୁ କୁଆଡ଼େ 5ଟା ଆପଣଙ୍କୁ ଗିଫ୍ଟ ମିଳୁଛି, ଏଇଟା ସତ?
ନମସ୍କାର, ବସନ୍ତୁ।
ଆଉ ଲୋକ ଆମେ ଆସିଥିଲୁ ବର୍ତ୍ତମାନ ପାଇଁ ଭଦ୍ରକ ଆଗରୁ ଆସିଥିଲୁ।
କୋଉଠୁ ଆସିଥିଲେ ସାର୍?
ସେଠି ତ ଭଲ ଭଲ ଦୋକାନ ଅଛି, କିନ୍ତୁ ଆମେ ଭିଡ଼ିଓ ଦେଖି ଜାଣିଲୁ ଯେ ଆପଣଙ୍କୁ ଗୋଟେ ଜିନିଷ ନେଲାକୁ 5ଟା ଜିନିଷ ମିଳୁଛି। ସେଟା ଆମ ଭଦ୍ରକରେ ବି।
ଏଇଟା କେବେଠାରୁ ଦେଖିଲେ?
ଆମେ ତ କମ୍ ସେ କମ୍ ହେଇଗଲାଣି, ଆମେ ଦଶହରା ତା ପୂର୍ବରୁ ଆମେ ଭିଡ଼ିଓ ଦେଖିବା ଆରମ୍ଭ କଲୁ। ଆପଣଙ୍କର ଦଶହରା ବି ବହୁତ ଭଲ ଅଫର୍ ଲାଗିଲା। ଆମେ ଏତେ ଧ୍ୟାନ ଦେଇଥିଲୁ, ଆମେ ଭାବିଲୁ ସତ କି ମିଛ। କୁପାରୀ କୋଉଠି ଆପଣ ବହୁତ କିଲୋମିଟର ହେଇଯାଉଛି, ଆମେ ବିଶ୍ୱାସ କଲୁନି କୁଆଡ଼େ ହୋଇଥିବ ନ ହେଇଥିବ। ଆମେ ଏତେ ବାଟ ଯିବୁ, ଆମ ଭଦ୍ରକରେ ବି ସବୁ ଜିନିଷ ଆଭେଲେବଲ୍ ଅଛି, ଆମେ ଭଦ୍ରକ ଛାଡ଼ି କାହିଁ ଆମେ କୁପାରୀ ପର୍ଯ୍ୟନ୍ତ ଆସିଲୁ? ତାପରେ ଦିୱାଲିରେ ମୁଁ ବହୁତ ସାରା ଭିଡ଼ିଓ ଦେଖିଲି ଯେ ଆପଣ ଡ୍ରେସିଂ ଟେବୁଲ ଦେଉଛନ୍ତି, ଆଲନା ଦେଉଛନ୍ତି, ଚେୟାର ଦେଉଛନ୍ତି, ଟୁଲ୍ ଦେଉଛନ୍ତି, ସବୁ ତାଙ୍କ ସାଙ୍ଗରେ 10,000 ଯିଏ ଉପରୁ ଜିନିଷ ନେଲାକୁ ଆପଣ 5,000 ଜିନିଷ ଫ୍ରି ଦେଇ ଦେଉଛନ୍ତି।
5,000 ନେଟା ହିସାବ କଲେ 6,500।
6,500, ମତଲବ 4,000, 3,500 ଟଙ୍କା, ଆମକୁ 10,000 ଟଙ୍କା ଜିନିଷଟା ପଡ଼ୁଛି ଗୋଟେ ପ୍ରକାର ଦେଖିବାକୁ ଗଲେ। ତ ସେଟା ସତ କି ମିଛ ମୁଁ ଏଟା ଜାଣିପାରିଲିନି। ଆପଣ ମାନେ ସେଟା ସେ ବିଷୟରେ ଆପଣ କନଫର୍ମ ହେବେ, ସେଟା ସତ ତ?
ସାର୍, ଏତେ ଦୂରରୁ ଆସିଥିବାରୁ ଆପଣଙ୍କୁ
ଆପଣ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ ବି କରୁଛି, ଆପଣ ଚ୍ୟାନେଲକୁ ସବୁ ମୁଁ ଲାଇକ୍ କରେ।
ଆଜ୍ଞା। ଆଉ ଆପଣ ଏତେ ବାଟରୁ ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସାର୍, ଏତେ ବାଟରୁ ଆସିଛନ୍ତି, ତାହେଲେ ବସନ୍ତୁ ଆଜ୍ଞା, ବସନ୍ତୁ। ତାହେଲେ ପ୍ରଥମେ ଗୋଟେ କଥା ବୁଝିଦେବେ, ଯେଉଁଟା ଆପଣ ଦେଖିଥିଲେ ଯେ ଆମର ଆକ୍ଚୁଆଲି ଗୋଟେ ଇନଷ୍ଟାରେ ପଡ଼ିଥିଲା, ଫେସବୁକ୍ରେ ପଡ଼ିଥିଲା, ୟୁଟ୍ୟୁବରେ ପଡ଼ିଥିଲା।
ମୁଁ ଆପଣଙ୍କୁ ଦେଖିକି ଆସିଛି।
ତ କିଛି ଲୋକ ବୁଝିପାରିଲେ, ଆପଣ କ'ଣ ବୁଝିଛନ୍ତି ନାହିଁ ଜାଣିନାହିଁ। କ'ଣ ପଡ଼ିଥିଲା କି ଆମର 10,000 ଟଙ୍କା ଉପରେ ନେଲେ, 10,000 ଟଙ୍କା, କିଛି ଲୋକ ଭାବୁଛନ୍ତି ଯେ ନାଇଁ ଆଜ୍ଞା, 10,000 ଟଙ୍କା, 10,000 ଟଙ୍କା ନେଲେ ଆମର ମିଳିବ। ମାନେ 10,000 ଟଙ୍କା ଫିକ୍ସ ନୁହେଁ ଆଜ୍ଞା। ଆମେ କହିଛୁ କ'ଣ, ଆମେ ଯେହେତୁ ଗୋଟେ 6,500 ଟଙ୍କାର ଗୋଟେ ଦେଉଛୁ ଗିଫ୍ଟ, ଗୋଟେ ନୁହେଁ, ଆମେ ପାଞ୍ଚଟା ଗିଫ୍ଟ।
ପାଞ୍ଚ ପାଞ୍ଚଟା ଗିଫ୍ଟ।
ପାଞ୍ଚଟା ଗିଫ୍ଟ ରହୁଛି। ଦରକାର ପଡ଼ିଛି ବି ଛଅଟା ବି ହେଇଯାଉଛି। ଯେଉଁମାନେ ଦୂରରୁ ଆସୁଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କୁ ବି ଛଅଟା ବି ଦେଉଛୁ। ଆଉ ଆମେ କରୁଛୁ କ'ଣ ନା, 10,000 ଟଙ୍କାରୁ ଉପରେ ଯେକୌଣସି ଜିନିଷ ନେଲେ ଆପଣ ଏଇ ଜିନିଷ ଫ୍ରି ପାଇବେ। କିଛି ଲୋକ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଆଜ୍ଞା ଆପଣ 10,000 କହିଥିଲେ। ଆଜ୍ଞା, 10,000 ଟଙ୍କା ନୁହେଁ, ଆମର ଦୋକାନରେ ବହୁତ ସାରା ଜିନିଷ ଅଛି। 10,000 ପାଖରୁ ନୁହେଁ, ଆମ ଦୋକାନ ଅଛି 400 ଟଙ୍କା ପାଖରୁ ଅଛି, ବୁଝିଲେ କି? ତ ଯିଏ ଯେକୌଣସି ଜିନିଷଟା ଚୁଜ୍ କରିବ, ସେ 10,000 ଟଙ୍କାରୁ ଉପରକୁ ହେଇପାରେ, 11 ହେଇପାରେ, 12 ହେଇପାରେ, 15 ହେଇପାରେ, 22 ହେଇପାରେ, 20 ହେଇପାରେ, ଯାହା ବି ହେଇପାରେ।
ଯେତେ ବି ହେଇପାରେ। 10ର ଆରମ୍ଭ ଉପରକୁ ହେଇଗଲା ମାନେ ଆମର ଗିଫ୍ଟ ଷ୍ଟାର୍ଟ ହେଇଗଲା।
ଗିଫ୍ଟ ଷ୍ଟାର୍ଟ ହେଇଗଲା। ତ ତାପରେ ଗୋଟେ ରହିଲା ଡ୍ରେସିଂ ଟେବୁଲ।
ଡ୍ରେସିଂ ଟେବୁଲ ରହୁଛି?
ହଁ, ଗୋଟେ ଡ୍ରେସିଂ ଟେବୁଲ ରହିଲା।
ଡ୍ରେସିଂ ଟେବୁଲ ଫ୍ରି।
ଆଜ୍ଞା। ତାପରେ ହେଲା ଗୋଟେ ଷ୍ଟିଲ୍ ଆଲଣା ଯୋଉ
ଷ୍ଟିଲ୍ ଆଲଣା। ଷ୍ଟିଲ୍ ଆଲଣା ଫ୍ରି ରହୁଛି।
ଆଜ୍ଞା। ତା ସହିତ ଗୋଟେ ରହିଲା ଆପଣଙ୍କର ଦୁଇଟା ଚେୟାର। କେତେଟା ହେଲା? ଚାରି ପିସ୍ ହେଇଗଲା। ଆଉ ଗୋଟେ ରହିଲା କ୍ୱାଲିଟି ବାଲା ଷ୍ଟୁଲ।
କ୍ୱାଲିଟି ବାଲା ଷ୍ଟୁଲ ଏତିକି ଫ୍ରିରେ ଦଉଛନ୍ତି? ସତ ତ? ଆମେ ଏତେ ବାଟରୁ ଆସିଲୁ, ବିଶ୍ୱାସ କରିବେ?
ନାଇଁ ସାର୍, ଆପଣ ଦେଖିପାରିବେ। ଆଉ ଆମର ଏଠି ଅଛି, ଆପଣ ଆସିଛନ୍ତି ଏତେ ବାଟରୁ, ଆମେ ସାଙ୍ଗେ ସାଙ୍ଗେ ଯଦି କହିବେ, ଜିନିଷ ଦେଖିବେ। ଆପଣ ତିଆରି ହେଇକି ଆସୁଛନ୍ତି, ଯଦି ଗିଫ୍ଟ ଦିଆଯିବ ନେଇଯିବେ?
ଆମେ ତ ଏତେ ବାଟ ଆସିଛୁ, ହଁ, ତିଆରି ହେଇକି ଆସିଛୁ ଆମେ। ଆମକୁ ଭଲ କ୍ୱାଲିଟିର ବି ମିଳୁଥିଲା। ଆମେ କିନ୍ତୁ କୁପାରୀ ଆମେ ବୁଝି ବୁଝି ଆମେ ପାଉଥିଲୁ।
ସାର୍, ଗାଡ଼ି ନେଇକି ଆସୁଛନ୍ତି କି?
ହଁ, ଆମେ ବୁଝିକି ଆସିଲୁ। ଆମେ ବୁଝିକି ଇଏର ଆସିଲୁ ଯେ କୁପାରୀ ଇଏର ଇଏ ଆମେ ପଚାରିଲୁ।
ଆପଣ ଲୋକେସନ ପାଇଲେ କେମିତି?
ଆଉ ମୁଁ ଲୋକଙ୍କୁ ପଚାରିକି ଆଇଲୁ। ସେଠି ଜଣେ ଠିଆ ହେଇଥିଲେ, ସେ କହିଲେ ଭବାନୀ ଇଏ। ଆମେ ସେଠୁ ବହୁତ ଜଣଙ୍କୁ ପଚାରିକି ଆଇଲୁ। ତାପରେ କୁପାରୀ ଆସିକି ଆମେ ସେପଟିକି ପଳେଇଥିଲୁ, ଆମେ ପାଇଲୁ। ତାପରେ ସେ କହିଲେ ସେପଟେ ଭବାନୀ, ଆମେ ପଚାରିଲୁ। ତାପରେ ଆମେ ଆସିଲୁଣି 3ଟା 3:30 ବେଳୁ ବାହାରିଲାଣି, ଆମକୁ ରାତି ଏତିଟା ହେଲାଣି।
ଦେଖିଦେବା ଜିନିଷଟା।
ଆସନ୍ତୁ, ଆମ ଗୋଟେ ଘର ଦିୱାଲି ପାଇଁ ଟିଭି ନେବାର ଅଛି।
ତୁଷିବା କମ୍ପାନୀ।
ତୁଷିବା କମ୍ପାନୀ।
ଆଜ୍ଞା।
ବର୍ତ୍ତମାନ Android TV, latest Netflix, Facebook, Hotstar, Amazon, Android with voice remote control ମିଳୁଛି।
ଏଟା ଗୋଟେ ହେଲା
ସୋନିର।
ଇଏ ଗୋଟେ ରହିଲା ଲୟର 43 ଇଞ୍ଚ। ଇଏ ନେଇପାରିବେ ସେଇ ପାଞ୍ଚଟା ଗିଫ୍ଟ।
ସେଇ ପାଞ୍ଚଟା ଗିଫ୍ଟ।
ଇଏ ହେଲା ତୁଷିବା। ତ ଦେଖନ୍ତୁ, ୟା ଭିତରେ ଆପଣ କୋଉଟା ନେଇପାରିବେ।
ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ବୁକ୍ କରିଦିଅନ୍ତୁ।
ଫାଇନାଲ?
ଫାଇନାଲ ଏଇଟା କରିଦେବା।
ଠିକ ଅଛି, ମୁଁ ପିଲା କହୁଛି ଟିକେ କରିଦେବ। ଏଇଟା ରହିଲା।
ଏଇଟା।
ହଁ, ତା ସହିତ ଆପଣ ଅଫରଟା ନେବେ?
ହଁ, ଅଫର।
ସତରେ ନେବେ?
ସତରେ।
ଅଫର ଶୁଣିକି ଆସିଛନ୍ତି?
ହଁ, ଶୁଣିକି ଆସିଛନ୍ତି।
ଅଫର ପାଇଁ ପାଗଳା।
ହଁ, ଅଫର ପାଇଁ ହିଁ ତ ଆମେ ଆସିଛୁ ଟିଭି ନେବା। ଆମର ଭଦ୍ରକରୁ ନେଇପାରିଥାନ୍ତୁ।
ତାହେଲେ ଅଫରଟା ଦେଖେଇବି?
ହଁ, ଅଫରଟା ଦେଖେଇବି।
ତ ମୋ ଭିଉର୍ସ ମାନଙ୍କୁ କହିବି, ଯେଉଁମାନେ ଆସିବେ ଇନଷ୍ଟାଣ୍ଟ ଠିଆ ହେବେ, ନିଜେ ଗାଡ଼ିରେ ଲୋଡ୍ କରିବେ, ତାପରେ ଜିନିଷ ଯିବ। ଦେବି ଆପଣଙ୍କୁ। ତ ଆପଣଙ୍କର ଏକ ପାଇଲେ।
ଏକ ପାଇଲୁ।
ତାପରେ ଆଉ ଗୋଟେ ଆପଣଙ୍କୁ ଦେଲି ଗୋଟେ କ'ଣ, ଗୋଟେ ଚେୟାର।
ହଁ।
ଆଜ୍ଞା, ଗୋଟେ ଚେୟାର ଠିକ ହବ ତ?
ଗୋଟେ ଚେୟାର ନା, ଚାରି ପାଞ୍ଚଟା ତ ଗିଫ୍ଟ କହିଥିଲେ।
ପାଞ୍ଚଟା କହିଥିଲେ। ଏଇଟା ହେରିଟେଜ ଅଛି, ମୁଁ କହିଥିଲି ଦିଟା ଦେବି।
Heritage।
ହେରିଟେଜ ଦିଟା, ଅଙ୍କୁର ଗୋଟେ। ତାପରେ ହେରିଟେଜ ନେବେ ନା ଅଙ୍କୁର ନେବେ?
ହେରିଟେଜରେ ଆମର ଦିଟା ଦରକାର।
ଠିକ, ତାହେଲେ ଠିକ ଅଛି, ଗୋଟେ ରଖିଲେ।
ହଁ।
ଆଉ ଗୋଟେ ଆପଣଙ୍କୁ ଦେବି।
ଠିକ ଅଛି।
ହେଲା, ଏଇଟା ଆପଣଙ୍କ ପାଇଁ ନୁହେଁ, ଏଇଟା ଆପଣଙ୍କ ଯିଏ ମା ବାପାଙ୍କୁ ଦେବି ଟିକେ ବସିବେ।
ଆରେ।
ଏତେ ମାନେ ଖ୍ୟାଲ ରଖୁଛନ୍ତି ଭିଉଅର ମାନେ।
ଆରେ, ତାଙ୍କ ଚେୟାରଟା ନେଇ ଲୋଡ୍ କରିଦିଅ।
ଏଇଟା ଯୋଉ ଆପଣ ନନା ଦେଲେ, ଏଇଟା ମୋର ମନକୁ ବହୁତ ପସନ୍ଦ ଆସୁଛି। ଆମେ କେବେ ବି ବିଲିଭ କରିଥିଲୁ ଯେ ଆମେ ସେ ପାଞ୍ଚଟି ଗିଫ୍ଟ ମଧ୍ୟରେ ଏଇଟା ପାଇବୁ। ଯେହେତୁ ଆପଣ ଦଉଛନ୍ତି, ଆମେ
ଏଇଟା ଲୋକ ବିଶ୍ୱାସ କରୁନାହିଁ, ଏତେ ଟଙ୍କା ଦଉଛୁ ଆଜ୍ଞା, ଏଇଟା ହିଁ
ଆମେ ବହୁତ ଖୁସି। ଆମେ ଏତେ ବାଟରୁ ଆସିଲୁ, ଆମର ଏଇଟା ହିଁ ଆମର ମାନେ ମତଲବ ଆମେ ଖୁସି ହେଲୁ ଯେ ଆମର ଏଇଟା ମାନେ ଏତେ ଫାର୍ଷ୍ଟ ଟାଇମ ପାଇଁ ବିଲିଭ କନି ଆମେ କୌଣସି।
ଷ୍ଟେନଲେସ୍ ଷ୍ଟିଲ୍, ଆପଣ ପୁରା ଖରାରେ ପାଣିରେ ପକେଇବେ ଆପଣ।
ପୁରା ମାର୍କେଟରେ ମୁଁ କେବେ ବି ଏତେ ବଡ ଗିଫ୍ଟ ଆମେ ନେଇଛୁ, ମାନେ ଏତେ ବଡ ହଁ।
ଏଟା ତାଙ୍କୁ କରିଦଉଛି। ଆରେ, ଏଟା ନେଇଯା ରେ।
ହଉ ନା, ଆମର ଅଲରେଡି ଚାରିଟା ଗିଫ୍ଟ ହେଇଗଲା, ଆଉ ଗୋଟିଏ ରହିଲା।
ଏଟା ନେବେ?
ହଁ, ଆଉ ଗୋଟିଏ।
ଦେଖନ୍ତୁ, ଆପଣଙ୍କର 5 ନମ୍ବର ଗିଫ୍ଟ, ଯୋଉ ଗିଫ୍ଟ ଅଛି ଆପଣଙ୍କର ମଜବୁତ।
ଆରେ ବାପରେ, ଇତନା ମାନେ ଏତେ ମାଇଲା ପରେ
ହଉ, ଆପଣ ଯୋଉ କଣ ଲେଖିପାରିବେ, ପୁରା ପୁରା ହେଭି ଅଛି। ତ ଏଇଟା ଆପଣଙ୍କର ରହିଲା।
ସେ ଚେୟାର କମ୍ପାନୀ।
ଏଇଟା ହଉଛି ୱାର୍ଲଡ କପ୍ ଆଜ୍ଞା।
ୱାର୍ଲଡ କପ୍।
ହଁ।
ଇଣ୍ଡିଆ 2023ରେ ନେଇଥିଲା, ଆମକୁ ଏଇଟା ଆପଣ ପ୍ରଦାନ କରୁଛନ୍ତି।
ଭଲ ଲାଗୁନି?
ବହୁତ ଷ୍ଟ୍ରଙ୍ଗ ଜିନିଷ।
ତ ଆପଣଙ୍କ ଏବେ ବିଶ୍ୱାସ ହେଲା, ଆପଣ ଇନଷ୍ଟାଣ୍ଟ ଗାଡ଼ିରେ ଲୋଡ୍ କରିଦେଲେ।
ଇନଷ୍ଟାଣ୍ଟ ଗାଡ଼ିରେ ଲୋଡ କଲା ପରେ ଆମ ଘରକୁ ତ ବିଶ୍ୱାସ ହେବ।
ତ ମୋର ସବୁଠୁ ବଡ଼ କଥା, ଯେଉଁମାନେ ଏବେ ମୋର ୟୁଟ୍ୟୁବ ଦେଖୁଛନ୍ତି, ଟିକେ ଆପଣଙ୍କୁ ଚାହିଁକି କହିବା ମୋର କ୍ୟାମେରାମ୍ୟାନ ମାନଙ୍କୁ, ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି ଆଉ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତାଙ୍କ ବିଶ୍ୱାସ ଜନ୍ମିବା ପାଇଁ ଆପଣ କ'ଣ କହିବେ?
ଆମେ କହିବା, ଆମେ ବି ପ୍ରଥମେ ଭାବିଥିଲୁ, ଆମେ ବହୁତ ଦିନରୁ ନନାଙ୍କର ଭିଡ଼ିଓ ଆପଣ ଦେଖିଲୁଣି, ଆମେ ବି ବିଲିଭ କରୁଥିଲୁନି। ଆମକୁ ଲାଗିଲା ଯେ ନନା ଏଭଳିଆ ମିଛ କହୁଛନ୍ତି, ତାଙ୍କ ନିଜ ଜିନିଷକୁ ସେଲ୍ କରିବା ପାଇଁ ସେ ଗୋଟେ ମିଛ ପ୍ରଘଟନ ମାନେ ଖେଳାଇ ଦେଇଛନ୍ତି। ଏ ଲୋକ ଆସନ୍ତୁ, ଲୋକ ଅଲରେଡି ଆସିଲେ ମାନେ ମିଛ ପ୍ରଘଟନ ଖେଳିଲା ମାନେ ଲୋକ ନେଇକି ଯିବେ। ଆମେ ଏଇଆ ଆମ ମନରେ ଚିନ୍ତାଧାରା ରଖିଥିଲୁ, କିନ୍ତୁ ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ନନା ଯୋଉଟା କହୁଛନ୍ତି ସେଇଟା ହିଁ ଦଉଛନ୍ତି। ପାଞ୍ଚଟି ଆମକୁ ଗିଫ୍ଟ ଦେଲେ, ସେ ବି ମତଲବ ଗୋଟେ ଯୋଉ ଗିଫ୍ଟ ଦେଲେ, ତିନୋଟି ଚାରିଟା ଗିଫ୍ଟ ସେଟା ଠିକ୍ ଥିଲା। ଗୋଟେ ଗିଫ୍ଟ ଆମେ ଭାବିଥିଲୁ ଯେ ଏତେ ବଡ଼ ଗିଫ୍ଟ ଦେବା ପାଇଁ ସେ କମ୍ ସେ କମ୍ 3500ରୁ 4000 ଗିଫ୍ଟ ସେ ମାନେ ସେଟା ଯଦି ଆମେ ନୂଆ କିଣିକି ନେଉଛୁ, ଆମକୁ କମ୍ ସେ କମ୍ ତ 3500 ତ ମିନିମମ୍ ଆମକୁ ଆସିବ। ସେ ଆମକୁ ଏଇଟା ଫ୍ରିରେ ଦେଇଦେଲେ। ମତଲବ ଆମେ ଜିନିଷ ନେଲୁ।
ଆପଣ ବି ଆସିଛନ୍ତି, ବିଶ୍ୱାସ ହଉନଥିଲା, ପହଞ୍ଚିଲା ପରେ ବିଶ୍ୱାସ ହେଲା।
ବିଶ୍ୱାସ ବିଶ୍ୱାସ ହେଲା। ଏବେ
ଯେ ମୋର ଏତିକି କଷ୍ଟମର ମାନଙ୍କୁ କହିବେ ଯେ ନାଇଁ ଆଜ୍ଞା, ଆମେ ଆସିଛୁ, ଆମେ ଆସିଲା ପରେ ବିଶ୍ୱାସ ନଥିଲା, ବିଶ୍ୱାସ ହେଲା। ଆମେ ବି ଆସିଛୁ, ବିଶ୍ୱାସରେ ଜିନିଷ ନେଲୁ।
ବିଶ୍ୱାସ।
ଆପଣମାନେ ବି
ଆପଣମାନେ ବି ଆସନ୍ତୁ ଆଉ ଭିଜିଟ କରନ୍ତୁ।
ଭବାନୀ ଇଲେକ୍ଟ୍ରୋନିକ୍ସ।
ଭବାନୀ ଏଣ୍ଟରପ୍ରାଇଜକୁ ଭିଜିଟ କରନ୍ତୁ, ବହୁତ ସୁନ୍ଦର ଗିଫ୍ଟ ମିଳୁଛି।
ବହୁତ ସାରା ଜିନିଷ ନିଅନ୍ତୁ, ବହୁତ ସାରା ଗିଫ୍ଟ କୁହନ୍ତୁ।
ବହୁତ ସାରା।
ତ ଏମିତି ବି ନେଲେ ଆମର ଗିଫ୍ଟ ଥୁଆ ଅଛି।
ଆପଣ ଅଲ୍ ଓଡ଼ିଶାରେ ଯୋଉଠି ବି ଯାଆନ୍ତୁ, ଏତେ ଗିଫ୍ଟ ପାଇବେନି ଯେତେ ଆମେ ନନା କତିରୁ ପାଇବୁ।
ଆଉ ଏଇଟା କି ଯିଏ କିଏ କଣ କହୁଛି ଏବେ ଶୁଣନ୍ତୁ, ଏଇଟା ଟୋଟାଲ ସତ। ଆପଣ ଟୋଟାଲ ବିଲିଭ କରନ୍ତୁ ଯେ ହଁ, ଏହା ଯାହା ଅଛି ଏହା ସତ।
ଆପଣ ଥରେ ଥରେ ଆସିକି ଆପଣ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ମୁଁ ଏଠି ଆସିଲା ପରେ, ଦେଖିଲା ପରେ ବିଶ୍ୱାସ କଲି। ଆପଣ ବି ଆସିକି ଭବାନୀ ଏଣ୍ଟରପ୍ରାଇଜ ଭିଜିଟ୍ କରନ୍ତୁ, ଆପଣ ବି ଜାଣିପାରିବେ ମାନେ କେତେ ଟ୍ରଷ୍ଟେଡ ନନା ଆମର, କେତେ ଟ୍ରଷ୍ଟେଡ ସେ କିଛି ବି ମିଛ ଲୋକେସନଟା ନନା କହିଦିଅନ୍ତୁ।
କହିଦେବେ ଆପଣ ଲୋକେସନ।
ଲୋକେସନ, ଯଦି ଆପଣ ଭଦ୍ରକଠୁ ଆସନ୍ତି, ତାହେଲେ ଆପଣ ଭଦ୍ରକ ପହଞ୍ଚିବେ। ଭଦ୍ରକରୁ ଆପଣ ଆସି ପହଞ୍ଚିବେ କୋଉଠି ନା ରାଣୀତାଲ। ତ ରାଣୀତାଲରୁ ସିଧା 21 କିଲୋମିଟର କୁପାରୀ। ତ ବସ୍ ଷ୍ଟପ୍ ଆପଣଙ୍କର କୁପାରରୁ ଜଷ୍ଟ ପୂର୍ବରୁ ଆପଣ ଦେଖିବେ ଗୋଟେ ସ୍କୁଲ ଅଛି, ଗୋଟେ ନ୍ୟୁ SBI ଅଛି। ତ ଯୋଉଠୁ ଆପଣଙ୍କ ଲେଫ୍ଟ ସାଇଡ୍ରେ ଦେଖିବେ ଗୋଟେ କ'ଣ ଅଛି ନା ବାଉଣ୍ଡ୍ରି ଆରମ୍ଭ ହେଇଛି, ଗୋଟେ ଟ୍ରେନ୍ ଚିହ୍ନ ଅଛି, ସେଠୁ ରାଇଟ୍ ସାଇଡ୍ରେ ସେଠି ଆସି ଆପଣ ପହଞ୍ଚିବେ। ବହୁତ ସାରା ଜିନିଷ ଥୁଆ ହେଇଥିବ, ଲେଖା ହେଇଥିବ ଭବାନୀ ଇଲେକ୍ଟ୍ରୋନିକ୍ସ। ଆପଣ ଭିଜିଟ୍ କରିପାରିବେ, ତାପରେ ଆପଣ ଇଚ୍ଛା ଅନୁସାରେ ଜିନିଷ ନେଇପାରିବେ।
ନନା।
ଭବାନୀ ଇଲେକ୍ଟ୍ରୋନିକ୍ସ, ଆପଣମାନେ ଏଠି ଭିଜିଟ୍ କରିପାରିବେ। ହଁ, ଏବେ ଦେଖନ୍ତୁ, ଏଇ ହେଲା ପୁରା ଇଏର ଭ୍ୟୁ।
ବିଶ୍ୱାସରେ ଆସନ୍ତୁ, ଆପଣଙ୍କ ସେବାରେ ଭବାନୀ ଇଲେକ୍ଟ୍ରୋନିକ୍ସ, କୁପାରୀ ମାର୍କେଟ।
ଏଇ ଦେଖ, ଏଇଟା ଛୋଟିଆଟା ଦେଖ।
ଧନ୍ୟବାଦ। ତ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଫାଇନାଲି ଆମେ ଭିଡ଼ିଓ ଆସି ନା ସରି ଟିଭି ଆସି ଟିଭି ଆସି ଆମେ ଏଠି ଓପନ୍ କଲୁ।
ସ୍କ୍ରିନଶଟ ବି ମାରି ପାରିବେ। ମାରିଦବୁ screenshot।
ଆମର ଏଇଟା 46 ଇଞ୍ଚର ଟିଭି।
ତ ଦେଖନ୍ତୁ, ଏବେ ଟିଭିକୁ ଅନବକ୍ସିଂ କରି ହେଲେ କି।
ଅନବକ୍ସିଂ, ବକ୍ସିଂ କ'ଣ? ଟିଭିକି ଆମେ ଅନବକ୍ସିଂ କରିବା, ଆଗକୁ ଯାଆନ୍ତୁ। ଟିଭି ବର୍ତ୍ତମାନ ଅନବକ୍ସିଂ କରାଯିବ।
ସେ ପେନ୍ ଡ୍ରାଇଭଟା ଆମେ ଦେଖିବା।
ପେନ୍ ଡ୍ରାଇଭ ନା?
ଟିଭି ଏଠି ହଁ।
କୋଉଠି ନାହିଁ?
ମୁଁ ଆଜି ନା।
ଟିଭି ଅନବକ୍ସିଂ କରାଗଲା, ସବୁ ଆସି ଘରେ ପହଞ୍ଚିଗଲା ଜିନିଷପତ୍ର। ପେନ୍ ଡ୍ରାଇଭ୍
କୋଉଟା?
ଇଏ ହେଲା ଡ୍ରେସିଂ ଟେବୁଲ।
ମାନେ ଯାଉଛନ୍ତି।
ଇଏ ହେଲା ଗଦି, ମାନେ ଇଏ ହେଲା ଚେୟାର।
ଇଏ ଚେୟାର କୋଉ ପୁରୁଷ ସବୁ ଦେଖିଲ ଟେବୁଲଟା।
ନା କ'ଣ? ଏଇଠି ଅଛି ପେନ୍ ଡ୍ରାଇଭ୍।
ପେନ୍ ଡ୍ରାଇଭଟା ଇଏ କରିକି ନଗେଇ
ଏଠି ପେନ୍ ଡ୍ରାଇଭ୍ ଭିଡ଼ିଓ ହେଇଗଲା, ଆଉ ମତେ କେହି ଉଡରେଇ ପାରିବେନି ନା। ତାପରେ ବି ମନା ଦେଇପାରିବ ତମେ। ଇଏ ହେଲା ଆମ ଲୁନାଇଙ୍କ ରେକ୍, ଯୋଉଥିରେ କି ଆପଣ ଭରପୁର ଭାବରେ ସେଣ୍ଟ ପାଇପାରିବେ। ପେନ୍ ଡ୍ରାଇଭ୍ ଲଗାଇଲେ ଚାଲିବ ତ? ପେନ୍ ଡ୍ରାଇଭ୍ ଲଗାଇଲେ ଚାଲିବ ନାହିଁ। ପେନ୍ ଡ୍ରାଇଭ୍, ବାହାଘରର ପେନ୍ ଡ୍ରାଇଭ୍।
ବାହାଘର ଦେଖିଆ, ମାଙ୍କ ଫଟୋ ବି ଦେଖିଆ ଟିକେ।
ହଉ, ଏଇ ହେଲା ଘରର ଭ୍ୟୁ। ସବୁ ଅନବକ୍ସିଂ ହେଇଗଲା ଟିଭି ଫିଭି।
ସେଟା କାଲିକି ଆଉ ଥରେ କରିବୁ ଏଇଟା।
ହଉ, ଏଟା ତ ଅନବକ୍ସିଂ ହେଇନାହିଁ। ତ ଆଜି ଆମର ସବୁ ଜିନିଷ ଆସି ପହଞ୍ଚିଗଲା। ତ ଆମେ ଏଇଠି କ'ଣ ଗୋଟେ ନାହିଁ ବ୍ଲଗ୍ଟିକୁ
ଏଣ୍ଡ କରିଛନ୍ତି।
ବାସ୍,